ରାଇରଙ୍ଗପୁରରେ ଟିପିଏନଓଡିଏଲ ତରଫରୁ ରାଷ୍ଟ୍ରୀୟ ଲୋକ ଅଦାଲତ ଓ ସମାଧାନ ଶିବିର। 357ଟି ମାମଲାରୁ 260ଟି ଫଇସଲା, 27,32,980 ଟଙ୍କା ଜରିମାନା ଆଦାୟ। ରାଇରଙ୍ଗପୁର ଉପଖଣ୍ଡ ଟିପିଏନଓଡିଏଲ ଖଣ୍ଡ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଦେବଦତ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଶୁତୋଷ ପଣ୍ଡା, ଇଞ୍ଜିନିୟର ଚିରଞ୍ଜୀବୀ ସାହୁ, ଏସ୍ଡିଓ ଇଞ୍ଜିନିୟର ସୌଭାଗ୍ୟ ରଶ୍ମି, ଏନଫୋର୍ସମେଣ୍ଟ ଅଧିକାରୀ ତୁଷାର ରଞ୍ଜନ ସାହୁ, ସମସ୍ତ ବିଦ୍ୟୁତ କନିଷ୍ଠ ଯନ୍ତ୍ରୀ, କମର୍ସିଆଲ ଆସିଷ୍ଟାଣ୍ଟ ସିଦ୍ଧାର୍ଥ ବାରିକ, ଆଲୋକ ରଞ୍ଜନ ପ୍ରମୁଖ ଉପସ୍ଥିତ ରହି ଶୁଣାଣିରେ ସହଯୋଗ କରିଥିଲେ। ଆଜିର ଲୋକ ଅଦାଲତରେ ଡିଭିଜନର ସମସ୍ତ ବ୍ଲକରୁ 357ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 260ଟି ମାମଲାର ଫଇସଲା କରାଯିବା ସହ 27,32,980 ଟଙ୍କା ଜରିମାନା ଆଦାୟ କରାଯାଇଅଛି। Bureau report, B news.